ପ୍ରତ୍ୟେକ ବ୍ୟକ୍ତି ନିଜ ପାଟିର ସ୍ୱାଦ ପାଇଁ ବଜାରରୁ ବିଭିନ୍ନ ପ୍ରକାର ଖାଦ୍ୟ ସେବନ କରିଥାନ୍ତି। କିଏ ତେଲ ଜାତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ତ ଆଉ କିଏ ପିଜା, ବର୍ଗର ଇତ୍ୟାଦି ଖାଇବା ପାଇଁ ପସନ୍ଦ କରନ୍ତି। ତେବେ ଏସବୁ ଖାଦ୍ୟ ମଧ୍ୟରେ ମୋମୋସ୍ ମଧ୍ୟ ସାମିଲ ଅଛି, ଯାହା ଚାହିଦା ଆଜିର ଦୁନିଆରେ ବା ଆଜିର ସମୟରେ ଖୁବ୍ ବେଶୀ ରହିଛି। ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ମୋମୋସ୍ ଖାଇଥାନ୍ତି। ଖାସ କରି ଆଜିକାଲି ରାସ୍ତା କଡ଼ରେ ଏହି ମୋମୋସ୍ ଅଧିକ ମାତ୍ରାରେ ଏବଂ ଶସ୍ତାରେ ମଧ୍ୟ ମିଳୁଛି, ଯାହାକୁ ମେୟୋନିଜ୍ ଏବଂ ଲାଲ ଚଟଣି ସହିତ ଦିଆଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି ରାସ୍ତା କଡ଼ରେ ଥିବା ଏହି ମୋମୋସ୍ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ? ଏଥିସହିତ ଏଥିରେ ଦିଆଯାଉଥିବା ଲାଲ ଚଟଣି ଶରୀର ଉପରେ କେତେ ମାତ୍ରାରେ ପ୍ରଭାବ ପକାଇଥାଏ? ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମୋମୋସ୍। ମୋମୋସ୍ ସୂକ୍ଷ୍ମ ମଇଦାରୁ ନିର୍ମିତ ହୋଇଥାଏ। ଏଥିରେ ଆଜୋଡି କାର୍ବୋନାଇଟେଡ୍ ବା ବେନୁଜୁଏଲ ଫସ୍ଫେରେଟ୍ ପରି ଉପାଦାନ ଗୁଡ଼ିକ ସାମିଲ ଥାଏ। ଏଥିସହିତ ମୋମୋସ୍ ନରମ ରଖିବା ପାଇଁ ଏଥିରେ ଆଲସ୍ନାକ୍ସ ନାମକ ଏକ ଉତ୍ପାଦନ ମଧ୍ୟ ମିଶ୍ରଣ କରାଯାଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ବାସ୍ତବରେ ମୋମୋସ୍ ତିଆରି କରିବା ପାଇଁ ମଇଦାର ଯୋଗ କରାଯାଉଥିବା ଏବଂ ଉପାଦାନ ଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ଶରୀର ଅଗ୍ନାଶୟକୁ କ୍ଷତି ପହଞ୍ଚାଇପାରେ। ଏହା ବ୍ୟତୀତ ଏହା ମଧୁମେହ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ମୋମୋସ୍ର ଲାଲ ଚଟଣି ମଧ୍ୟ କ୍ଷତିକାରକ। ତେବେ ଆଜିକାଲି ରାସ୍ତାକଡ଼ରେ ଏହି ମୋମୋସ୍ ଅଧିକ ମାତ୍ରାରେ ଏବଂ ଶସ୍ତାରେ ମଧ୍ୟ ମିଳୁଛି, ଯାହାକୁ ମେୟୋନିଜ୍ ଏବଂ ଲାଲ ଚଟଣି ସହିତ ଦିଆଯାଏ, ଯାହାକି ଲାଲ ଶୁଖିଲା ଲଙ୍କାରୁ ପ୍ରସ୍ତୁତ ହୋଇଥାଏ। ଏଥିସହିତ ଏହା ବହୁତ ମସଲାଯୁକ୍ତ ମଧ୍ୟ ହୋଇଥାଏ। ତେବେ ଏହାକୁ ସେବନ କରିବା ଦ୍ୱାରା ପେଟ ଜନିତ ସମସ୍ୟା ଦେଖାଯାଇଥାଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସମସ୍ୟା ସୃଷ୍ଟି କରେ। ତେଣୁ ଅଧିକ ମୋମୋସ୍ ଖାଇବା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। Bureau report, Utkal Pradin news.